ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭାବୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଆମର ଆଜି ମୁଁ ଆସିଛି ଆମ ବାପ ଘରକୁ। ଆମ ଶାଶୁ ଘରକୁ ଯାଇଥିଲି, ଆସିଲି, କାଲି ଭୁବନେଶ୍ୱର ପଳେଇବି। ତ ମୋ ମା ଏଠି ଚାଉଳ ଭଜା ତିଆରି କରିଛି। ଦେଖିବେ ଆମ ଚାଉଳ ଭଜା କେମିତି ହେଉଛି। ଚାଉଳ ଭଜାରେ ଆମର ଏଠି ପଡ଼ିବ, ମୋ ମା ରାଶି ଭାଜିକି ରଖିଛି। ଦେଖନ୍ତୁ କେମିତି ଚାଉଳ ଭଜା ହେଉଛି। ରାଶି ଭାଜିକି ରଖିଛି। ଏଠି ବାଦାମ ଭାଜୁଛି ଗୋଟା ଗୋଟା ଶସ କରିକି। ଏଠି ମୁଁ ଏଇ ଛୋଲା ଭଜା ହେବ। ଏଠି ପିଆଜ କାଟିକି ରଖିଛି। ଆଉ ଏଠି ତେଜପତ୍ର ଆଉ ଭୃଷୁଙ୍ଗା ପତ୍ର ରଖିଛି ଛଡ଼େଇକି। ଆପଣଙ୍କୁ ଦେଖେଇବି କେମିତି ଚାଉଳ ଭଜା ହୁଏ। ତ ଫ୍ରେଣ୍ଡ, ମୋ ମା ଏଠି ଚାଉଳ ଭଜା କରିବ। ଏଠି ଦେଖ, ତେଲ ବସେଇ ଦେଇଛି ହାଣ୍ଡିରେ, ଜିରା ପକେଇଦେଲା।
ଚାଉଳ ଭଜା।
ରୁହ, ପାଟି କରନି, ପାଟି କରନି, ପଳା, ପାଟି କରନି। ମା ଏଠି ଚାଉଳ ଭଜା କରିବ। ଏଠି ଦେଖ, ତେଲରେ ଜିରା ଆଉ ପିଆଜ ଦେଇ ଦେଇଛି, ସେ ନାଡ଼ିବ। ଏବେ ଚାଉଳ ଭଜା ପାଗ କରିବ। ଏଇଟା କହୁଛନ୍ତି ଭାଇ ଝାଡ଼ୁ। ହେଲେ କଣ ଦବୁ? ଇଏ ଏତେ ତେଲ ଦେଇଛି ତ।
ଚାଉଳ ଭଜାର ତେଲ, ସେତକ ଚାଉଳ ଭଜା ତେଲ ହବନି କିଛି ହବ କି?
କେତିକି ଚାଉଳ?
ଥଳି ରହୁଛି।
କିଏ ଧରିଲ?
ବାବା ଚିନି।
ହଁ, ଏଠି ଚାଉଳ ଭଜା ଥୋଇ।
ସେଟା କାଢିନେ ଯାଇକି ଦେଖ।
ଏ ପତ୍ର ଦେଲା।
ତେଜପତ୍ର, ଭୁସୁଙ୍ଗା ପତ୍ର।
ତେଜପତ୍ର, ଭୃଷୁଙ୍ଗା ପତ୍ର ଦେଲା। ଶୁଖିଲା ଲଙ୍କା।
ବାବା କେତେ ରାଗ।
ମାନେ ଶୁଖିଲା ଲଙ୍କା ଦଉଛି ଛିଣ୍ଡିକି। ଗୋଟା ଦଉନୁ, ଛିଣ୍ଡି କାହିଁ ଦଉଛୁ? ଗୋଟା ଦେଲେ ହବନି। ଶୁଖିଲା ଲଙ୍କା ଦଉଛି ଏବେ। ଏଠି ଆମର ଦିଆହବ। ଏଠି ମିକ୍ସଚର୍, ଏଠି ଚିନି ନେଇଛି, ଚାଉଳ ଭଜା ପାଗ କରିବ। ଏଠି ଏଇଟା ଗୋଟେ ମଟର, ତାକୁ ମସଲା ମଟର। ଏଠି ଆଉ ଗୋଟେ ଦୁଇଟା ମିକ୍ସଚର୍ ପକେଟ। ଏଠି ବାଦାମ ଏତେ ଦେଖ, ବାଦାମ କେତେ ଏଠି ନେଇଛି। ଏଠି ବି ଆହୁରି ବାଦାମ ରଖିଛି। ଏଠି ନେଇଛି ସୋଲା ହେଲା, ଆଉ ଏଠି ରାଶି। ଏତିକା ଜିନିଷ ଦେବ ସେ ଚାଉଳ ଭଜାରେ। କେତେ ମସଲା। ନଡ଼ିଆ ଦେଲୁନି ତମା? ନଡ଼ିଆ ଦେଲୁନି?
ନଡ଼ିଆ ଦେନେ ବାସ କରିବ।
ଭଲ ହବନି। ଭାଜିକି ଦେଇଥାନ୍ତୁ।
ଭାଜିକି ଦେନେ ସେ ଯେତେ ଦିନ ଚାଉଳ ଭଜା ବେଶୀ ଦିନ ରହିଲେ କୁଟସିଆ ନାଗିବ। ଭାଜିକି ଭାଜିକି ଯାହା।
ଏ ଚିନି ଦେଇଦେଲା, ଏ ଟିକେ ପାଣି ଦେଲା। ତା ପାଗ ଭଜା କରିବୁ। ଲୁଣ ଦେଇ ଦେଇଛି। ଲୁଣ ଦେଲା ମାମା। ଦେ, ଗରମ ମସଲା ଦେଲା। ହେଇନାହିଁ? ହଁ, ତ ହେଇନାହିଁ ପାଗ।
ନା।
କେତେବେଳେ ହବ? ଖାଇବୁ ଜିନିଷ ମୁଁ ପାଗ ଯାଏ। ଚାଉଳ ଭଜା ଦିଆ ତୁ ଖାଉଛୁ ଛେନା ସବୁ ଚୁବି ହଉଛି ଡାହାଣା। ଏ ଚାଉଳ ଭଜା, ଆମର ଚାଉଳ ଭଜା କରିକି ରଖା ହେଇଛି ଦେଖ। ଯାହାକୁ ତମେ କୁହ ହଳଦିଆ ମୁଢ଼ି, ବାଲେଶ୍ୱରିଆ ଚାଉଳ ଭଜା ଖୁଲା। ହଁ। ହଁ, ଖାଇଗଲେ ତାକୁ। ଏଇଠି ଆମର ହେଇ ଚାଉଳ ଭଜା କରା ଖାଇ, ଏଥିରେ ଖାଲି ମସଲା ଦିଆ ପାଗ କରି ପକେଇଲା ରାଶି। ହଉ, ପକଉନୁ।
ଚାଉଳ ଭଜା କାଢା ହେଇଛି କାହିଁ?
ମାନେ ବାଦାମ ପକେଇଲା।
ଛୁଆ ସବୁ ଧୀରେ ଧୀରେ ପକା ଦବ।
ଏଇଠି ପକା ହବ, ପକା ମସଲା ପକା। ଏଠି ମସଲା ମଟର ଅଳ୍ପ ଅଳ୍ପ ପକେଇ, ତାପରେ ସେଥିରେ ପାଗ ହେଇଗଲେ ସେଇଠି ପକା। ଛୋଲା ପକେଇଲା।
ଟର୍ଚ ବନ୍ଦ କରିପାରିବୁନି ତ? ମିକ୍ସଚର ପକାଲା। ସେତେବେଳେ କହୁଛି ପାଗ ହେଇଯିବ, ତୁ ଶୁଣୁନୁ ମୋ କଥା।
ଥାଉ, ଆଉ ଦେନା, ଆଉ ଦେନା।
ୟା ବିଲା ଆସିଲା ଅଲଗା ମିକ୍ସଚର।
ଦେ ଦେ। ଥାଉ, ଆଉ ଦେନା, ଆଉ ଦେନା। ଚାଉଳ ଭଜା ଢାଳା ଢାଳା ହେଇନି। ବଡ଼ ଖୋଳା ହାଣ୍ଡି କାଇଁ ନେଇଗଲା କିଏ କାଢୁ?
ନାଡ଼ା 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 ବିନା ନାଗିଯିବ ବେ।
କାମ ନକନେ, କାମ ନକ୍ଷଣ ନକନେ ମତେ ଭଲ।
ବସିକି ଆଉ ଜଣେ ଖାଇଲେ ମୁଁ
ମା ଚାଉଳ ଭଜା ଏଠି ଢାଳିଲା।
ନା ପୋଡ଼ିଯିବ ମସଲା।
ଏଇନେ ସବୁ ଢଳା ହବ ମସଲା ଏ ଯୋଉ କରାହେଇଛି।
ନା ନା, ପୋଡ଼ିନି।
ବଡ ହାଣ୍ଡି ବସି ଦେଇ ପାରିଲୁନି ତ?
ଉଠ ଉଠ ଉଠ।
ଉଲା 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 ନାଟା ଉଲା।
ଏଠି ବସା ଗୁଳା।
ଏଇନା ଗୁଳିବ ଦେଇଛୁ।
ଏଇନେ ଗୁଳା ହେଇକି ସେଇନେ ଢଳା ହବ।
ଆଗେ ଚାଉଳ ଭଜା ମେଲା, ଆଗେ ଚାଉଳ ଭଜା ମେଲା। ନେଇ ଯା କବି କେଟେ।
ସେଠି ଲାଇଟ୍ ଦଉନା ବେ।
ସେତନପୁର ମେଣ୍ଢା ଜାଣେନି।
ଏ ମସଲା ପକେଇକି ଦେଖ, ଆମର ସବୁ ପକା ହଉଛି ମସଲା, ଛଲା, ମିକ୍ସଚର ଫିକ୍ସଚର ସବୁ ପକା ହଉଛି।
ରୁହ ଦଉଛି।